ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Anipriya. ତ ସମସ୍ତଙ୍କୁ ମୋ ତରଫରୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଣଙ୍କ ତରଫରୁ ଆପଣମାନଙ୍କୁ ନୂଆଖାଇ ଜୁହାର। ତ ନୂଆଖାଇ ତ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ତ ଆମ ଘର ତ ପୁରୀ। ତ ଏତେ ସାରା କପଡ଼ା ଦେଖନ୍ତୁ, କପଡ଼ା ଦେଖି ଆଶ୍ଚର୍ଯ୍ୟ ହେଉଥିବେ। ତ ଏବେ ଏଗୁଡ଼ା ସବୁ ପ୍ୟାକିଂ ହେବ। ଆଜି ଫାଇନାଲି ଜବ୍ ପ୍ଲେସ୍କୁ ଯିବାକୁ ପଡ଼ିବ। କ'ଣ ପ୍ରିପାରେସନ୍ ଚାଲୁଛି, ଆଜି ଏତେ ଦିନ ପରେ ଯାଉଛି ଜବ୍ ପ୍ଲେସ୍କୁ, କେମିତି କ'ଣ ପ୍ରିପାରେସନ୍ ସବୁ ହେଉଛି ଆପଣମାନେ ଦେଖନ୍ତୁ। ଆଉ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା କରେଇବି କେଉଁଠି ଯାଉଛି କ'ଣ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଆଉ ବିନ୍ଦାସ ଅଛି। ଯଦି ଭିଡ଼ିଓ ଟିକେ ଭଲ ଲାଗେ ତାହେଲେ ପ୍ଲିଜ୍ କରିବେ, କମେଣ୍ଟ କରିବେ। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ତ ଗଣେଶ ପୂଜା ପାଇଁ ମୋ ବାପା ଏଇଟା ମୋତେ ଗିଫ୍ଟ ଦେଇଥିଲେ, ଦେଖନ୍ତୁ।
ନୂଆ କଲର୍।
ଏଇଟା କଲର୍ ପ୍ଲାଷ୍ଟିକ୍ କ୍ରେୟନ୍ସ ଦେଖନ୍ତୁ। ଆଉ ଗୋଟେ 28ଟା କଲର୍ସ ମିଳୁଛି। ଚାଲନ୍ତୁ ଦେଖିନେବା ପ୍ୟାକେଟଟା କେମିତି କ'ଣ ଅଛି ଏଥିରେ। ଆଉ କଟର ଇରେଜର ବି ମିଳୁଛି ଫ୍ରି। ଏଇଟା କଟର ଇରେଜର ଦେଖିନେବା। ଦେଖନ୍ତୁ, ଏଇଟା ସୁନ୍ଦର ପ୍ୟାକେଟ୍ ହେଇଛି। ଏଇଟା ଗୋଟେ ଗ୍ରୀନ୍ର ବି କଲର୍ ଅଛି, ଦେଖନ୍ତୁ। ଗ୍ରୀନ୍ର ବହୁତ ଟାଇପ୍ର, ବେଶୀ ବହୁତ ଟାଇପ୍ର ଟିକେ କଲର୍ ଗୁଡ଼ାକ ଅଛି ଏଥିରେ। ଏଇଟା ଇରେଜର ଏଇଠି ମିଳିବ। ହେଉଛି ଡାର୍କ ବ୍ରାଉନ୍ ଅଛି, ସ୍କାଇ ବ୍ରାଉନ୍ ଅଛି, ସବୁ କଲର୍ର।
ବୁଝିପାରୁନି ଏଇଟା ଲାଇଟ୍ ୟେଲୋ ନା ଭାଓଲେଟ୍। ତ ଆପଣମାନେ ଯଦି ବୁଝିପାରୁଥିବେ ଏଇ କଲର୍, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇଦେବେ ଏଇଟାକୁ କେଉଁ କଲର୍ ଏଇଟା।
And thanks for watching time. ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି ଦବାଇ ଦେବେ। ତ ଫ୍ରେଣ୍ଡସ୍, ଆଜିର ଯେ ଗୋଟେ ସବୁଠାରୁ ନ୍ୟୁ ପେପର କ୍ରାଫ୍ଟ ଏଇଟା ଦେଖିଥିବେ, ଦେଖିକି ବୁଝିପାରୁଥିବେ ଏଇଟା କ'ଣ କି ମାନେ ରାତିରେ ଶୋଇଲା ବେଳେ ପିନ୍ଧିକି ଶୁଅନ୍ତି ଏଇଟା ହେଉଛି।
ଦେଖନ୍ତୁ କେତେ ସୁନ୍ଦର କ୍ରାଫ୍ଟ ଗୋଟେ ଆନି ବନେଇଛି, ନାଇଟ୍ ମାସ୍କ। ଏଇଟା ମାନେ କେମିତି ଶିଖିଲୁ ମନେ?
ଏଇଟା ଆଇଡ଼ିଆ ମୋର।
ନିଜର ଆଇଡ଼ିଆ? ମାନେ ଏଇଟା କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ରାତିରେ ଶୋଇଲା ବେଳେ।
ରାତିରେ ଶୋଇଲା ବେଳେ ନା କ'ଣ କରିବ? ଏମିତି ପିନ୍ଧିକି ଶୋଇଲେ କ'ଣ ହବ?
ପିନ୍ଧିକି ଶୋଇବ।
ଲାଇଟ୍ ପଡ଼ିବନି ଆଉ। ତ ଆମେ ଏବେ ଖୋର୍ଦ୍ଧା ବାଇପାସ୍ ରୋଡ଼ରେ ପହଞ୍ଚିଗଲୁ। ବସ୍କୁ ୱେଟ୍ କରୁଛୁ। ପ୍ରଧାନ ବାବୁ ସେଠି ଚା ପିଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏଠି ବସ୍କୁ ୱେଟ୍ କରିଛୁ ଆଉ ବସ୍ରେ ବସିଲା ପରେ ଆପଣଙ୍କ ସହିତ ମିଶୁଛି। ବହୁତ ତରତରରେ ଆମେ ଆସିଛୁ ଆଉ ଭାଇର କେତେଟା ଲଗେଜ୍ ଥିଲା, ତ ଠିକ୍ ଟାଇମ୍ରେ ବର୍ଷା ହେଲା, ଆସିବାଟା ଟିକେ ଲେଟ୍ ହେଲା। ଏଇଠି ପ୍ରଧାନ ବାବୁ ଆଉ ଭାଇ ଆସିଛି।
Jumping! Jumping!
ହାତ ଧୋଇବା, ହାତ ଧୋଇବା।
ଏବେ ଆମେ ଡିନର କରିବୁ ହୋଟେଲରେ। ଏଇଠି ବସ୍ ଏଇଠି ଛାଡ଼ିଛି।
ଲେମ୍ବୁ ପିଆଜ ଦଉନ ଭାଇନା, ଲେମ୍ବୁ, ପିଆଜ, ଲଙ୍କା।
ତଡ଼କା, ଡାଲଫ୍ରାଇ, ଆଳୁ ପୋଟଳ, କାଙ୍କଡ଼ ରସା।
ବୋଟଲ ପାଣି ଗୋଟେ ନେଇ ଆସିବା। ବୋଟଲ ପାଣି ଗୋଟେ ଦେଇଦିଅ। ଭାଇ, ଆଉ ଗୋଟେ ପତ୍ର ଦିଅ, ଆଉ ଗୋଟେ ଲେମ୍ବୁ ଦିଅ। କୋନ୍ ନବୁନୁ? ଆଉ ମୋତେ ଗୋଟେ କୋନ୍ ଦିଅ। ନା ନା ନା, ଏଇ ଇଏଟା ଦିଅ, କୁଲଫିଟା ଗୋଟେ ଦିଅ, କୁଲଫିଟା ଗୋଟେ ଦିଅ, ଚକୋବାର।
ନହେଲେ ସାନ ଟିକେ ଡର ଲାଗିଲା, କଣ କହିବେ ଏଇଟା ଖାଉ।
ନା ନା, ସେଇଟା ଆମର ରାଇଟ୍ସ ନା।
ଜାଗା ଉପରେ।
ଅଳ୍ପ ସମୟ ଭିତରେ ପହଞ୍ଚିବୁ, 5-10 ମିନିଟ୍ ପରେ ନବରଙ୍ଗପୁରରେ ପହଞ୍ଚିବୁ ବସଷ୍ଟାଣ୍ଡରେ।
ଚାଲ।
ପାଣି ବୋଟଲଟା ଥାଉ।
5 ଟଙ୍କା ଗୋଟେ ମାଗୁଛି।
ଯା।
5 ଟଙ୍କା ଗୋଟେ ଆଜ୍ଞା ମାଗୁଛି ଆଜ୍ଞା।
କାଲି ତମେ ଆସିବ ବ୍ଲଗ୍ରେ, ଟିକେ ହାଏ କରିଦିଅ।
ମୁଁ ଏମିତି ଧରିକି ଆମେ କଥା।
ହଁ, ଦଉନୁ, ମୁଁ ଧରିଛି। Hi friends, good morning. ଦେଖନ୍ତୁ, ମୋର ଗୋଟେ ଭାଇ ପ୍ରଧାନ ବାବୁଙ୍କ colleague Subhashish, thank you so much.
ବାଏ। ତ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁ ଏବେ। ତ ଘର ବହୁତ ଅପରିଷ୍କାର ହେଇଛି, ଘର ବହୁତ ଡଷ୍ଟ ହେଇଛି। ତ ଆମେ ଏଇଠି ବହୁତ କାମ ଅଛି, ବ୍ରସ୍ କରିବୁ, ଘର କ୍ଲିନ୍ କରିବୁ, ଘର ପୋଛା ହେବ, ଗାଧେଇ ପାଧେଇ। ଆଜି ପୁଣି ଗୋଟେ ଓଷା ଅଛି, ଷଷ୍ଠୀ ଓଷା। ତ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ତ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ଟିଲ୍ ଦେନ୍, ବାଏ ବାଏ।